ଆଜି ରାଷ୍ଟ୍ରୀୟ ଏକତା ଦିବସ। ଲୌହମାନବ ସର୍ଦାର ପଟେଲଙ୍କ ଜୟନ୍ତୀରେ ଦିଲ୍ଲୀରେ ଏକତା ଦୌଡ଼, ପତାକା ଦେଖାଇ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ନୂଆପଡ଼ା ହଳଦୀଗାଁରୁ ଧରାପଡ଼ିଲା କଲରାପତରିଆ ବାଘ। ବନ ବିଭାଗ ବସାଇଥିଲା ଜନ୍ତା, ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲା, ଆଜିଠୁ ଦୁଇ ଅଭିଯୁକ୍ତଙ୍କୁ 7 ଦିନିଆ ରିମାଣ୍ଡରେ ନେବ ପୁଲିସ। ସେପଟେ ରାଜନେତା ଅପରାଧୀ ସମ୍ପର୍କ ନେଇ ହୁଲୁସ୍ତୁଲ ରାଜ୍ୟ ରାଜନୀତି। କେବଳ ସ୍ଲୋଗାନରେ ସୀମିତ ସ୍ୱଚ୍ଛତା। ମୟୂରଭଞ୍ଜରେ 200 ସ୍କୁଲରେ ନାହିଁ ଶୌଚାଳୟ, ପାଣି ବିନା ଅକାମୀ 800ରୁ ଅଧିକ ଟଏଲେଟ୍। ଇଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଆଜିଠୁ ପଞ୍ଚକ ଶ୍ରୀକ୍ଷେତ୍ରରେ ଲାଗିଛି ବ୍ରତଧାରୀଙ୍କ ଭିଡ଼। ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ଫୋର୍ସ ମୁତୟନ। ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା। ଆଜି ସାରା ଦେଶରେ ପାଳନ କରାଯାଉଛି ରାଷ୍ଟ୍ରୀୟ ଏକତା ଦିବସ। ଲୌହମାନବ ସର୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜୟନ୍ତୀକୁ ରାଷ୍ଟ୍ରୀୟ ଏକତା ଦିବସ ଭାବରେ ପାଳନ କରାଯାଉଛି। ଦିଲ୍ଲୀର ପଟେଲ ଚୌକରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୌହମାନବ ସର୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପରେ ଇଣ୍ଡିଆ ଗେଟ୍ ନିକଟରେ ନ୍ୟାସନାଲ ଷ୍ଟାଡିୟମରେ ପତାକା ଦେଖାଇ ଏକତା ଦୌଡ଼ର ଶୁଭାରମ୍ଭ କରିଥିଲେ। ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମରେ ରାଜନେତାଙ୍କ ସମେତ ବହୁ ସଂଖ୍ୟାରେ କ୍ରୀଡ଼ାବିତ୍ ଓ କଳାକାର ସାମିଲ ହୋଇଛନ୍ତି। ପୂର୍ବାହ୍ନ 11ଟା ସମୟରେ ସମସ୍ତ କାର୍ଯ୍ୟାଳୟରେ ରାଷ୍ଟ୍ରୀୟ ଏକତା ଓ ସଂହତି ରକ୍ଷା ନିମନ୍ତେ ଶପଥ ଗ୍ରହଣ କରିବାକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସବୁ ରାଜ୍ୟକୁ ଚିଠି ଲେଖାଯାଇଛି।
देश को नेतृत्व दे रहे हैं। दो आयामों में एक दूसरे के समक्ष हों तो प्रकृति के हृदय।
बहुत ही कम समय में देश को एकता के सूत्र में बांध दिया। सरदार वल्लभ भाई पटेल शायद हमारे देश की नई पीढ़ी को उनसे परिचित ही नहीं करवाया गया। एक प्रकार से इतिहास के झरोखे से इस महापुरुष के नाम को या तो मिटा देने का प्रयास हुआ या तो उसको छोटा करने का प्रयास हुआ। उस महापुरुष के उस उत्तम कार्यों का पीढ़ी दर पीढ़ी तक स्मरण रहे और इसीलिए रन फॉर यूनिटी, एकता के लिए दौड़, उस अभियान को हम चला रहे हैं।
ରାଷ୍ଟ୍ରୀୟ ଏକତା ଦିବସ ପାଳନ କରାଯାଉଛି। ଲୌହମାନବ ସର୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜୟନ୍ତୀ ଅବସରରେ ସାରା ଦେଶରେ ପାଳନ କରାଯାଉଛି।
बहती है शब्दों में, सागर की लहरों में, सूरज की किरणों सा देश हमारा है, चांदी के झरनों सा देश हमारा है, ऋतुओं के दर्पण।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀରେ ଏ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଛନ୍ତି। ଆଜି ସକାଳୁ ପ୍ରଥମେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ସମସ୍ତେ ସର୍ଦାର ପଟେଲଙ୍କ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ସର୍ଦାର ପଟେଲଙ୍କୁ ଏବଂ ତାପରେ ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ ଆପଣ ଦେଖିପାରୁଛନ୍ତି। ଏହାର ସିଧା ପ୍ରସାରଣ ହଜାର ହଜାର ସଂଖ୍ୟାରେ ଯୁବକ ଖାସ କରି ଯୋଗ ଦେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନିଜ ଅଭିଭାଷଣରେ ଏନେଇକି ଚିନ୍ତା ପ୍ରକଟ ମଧ୍ୟ କରୁଥିଲେ ଯେ କିଭଳି ଭାବରେ ସର୍ଦାର ପଟେଲଙ୍କର ଯେଉଁଭଳି ଭୂମିକା ଥିଲା ଦେଶକୁ ଏକତ୍ରିତ କରିବାରେ, ସ୍ୱାଧୀନତା ପରବର୍ତ୍ତୀ ସମୟରେ ଯେତେବେଳେ ଅନେକ ଭାଗରେ ବିଭକ୍ତ ହୋଇଥିଲା ଭାରତବର୍ଷ ଏବଂ ଅନେକ ରାଜତନ୍ତ୍ର ରାଜା ନିଜ ନିଜ ଅଞ୍ଚଳକୁ ମାଡ଼ି ବସିଥିଲେ, ସେହି ସମୟରେ କେବଳ ସର୍ଦାର ପଟେଲ ହିଁ ଥିଲେ ଯିଏକି ରାଜା ଏବଂ ନବାବମାନଙ୍କ କବଳରୁ ତାଙ୍କ ଅଞ୍ଚଳକୁ ଭାରତ ସାଙ୍ଗରେ ମିଶାଇବାରେ ସକ୍ଷମ ହୋଇଥିଲେ। ଏବଂ କିନ୍ତୁ ଇତିହାସ ତାଙ୍କୁ ଯେଉଁଭଳି ଭାବରେ ସ୍ଥାନ ଦେବା କଥା, ଇତିହାସ ପୃଷ୍ଠାରେ ଯେଉଁଭଳି ଭାବରେ ସର୍ଦାର ପଟେଲଙ୍କୁ ସ୍ଥାନ ମିଳିବା କଥା ସେଭଳି ଭାବରେ ସ୍ଥାନ ମିଳିପାରି ନାହିଁ। ନୂଆ ପିଢ଼ି ସର୍ଦାର ପଟେଲଙ୍କର ଅବଦାନ ସମ୍ପର୍କରେ ବିଶେଷ ଭାବରେ ଅବଗତ ନାହାନ୍ତି, ସେ ନେଇ କ୍ଷୋଭ ମଧ୍ୟ ପ୍ରକାଶ କରୁଥିଲେ ପ୍ରଧାନମନ୍ତ୍ରୀ।
ଲୌହମାନବଙ୍କ ଜୟନ୍ତୀ ଅବସରରେ ଭୁବନେଶ୍ୱରରେ ମଧ୍ୟ ଅନୁଷ୍ଠିତ ହେଉଛି ରାଷ୍ଟ୍ରୀୟ ଏକତା ଦିବସ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ନେତୃତ୍ୱରେ ଏକ ଗଣଦୌଡ଼ ଅନୁଷ୍ଠିତ ହୋଇଛି। ସକାଳ 6:30ରେ ପଟିଆ ହନୁମାନ ମନ୍ଦିରରୁ ରନ୍ ଫର୍ ୟୁନିଟିର ଶୁଭାରମ୍ଭ କରିଥିଲେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। କାର୍ଯ୍ୟକ୍ରମରେ ବିଭିନ୍ନ ସାମାଜିକ ଅନୁଷ୍ଠାନର କର୍ମକର୍ତ୍ତା ଓ ସ୍କୁଲ କଲେଜର ଛାତ୍ରଛାତ୍ରୀ ସାମିଲ ହୋଇଥିଲେ।
ଯେହେତୁ ସର୍ଦାର ବଲ୍ଲଭ ଭାଇ ପଟେଲ ଦେଶକୁ ଏକ କଲେ, ଆଜି ମାନଚିତ୍ର ଏ ପ୍ରକାର ଅଛି। ଅନ୍ୟଥା ସବୁ ଛୋଟ ଛୋଟ ଗଡ଼ଜାତ ହେଇକରି ଫେର ଆମେ ରାଜା ରାଜୁଡ଼ା ଶାସନରେ ରହିଥାନ୍ତୁ। ସେଥିପାଇଁ ଏଇଟା ଯେହେତୁ ୟୁନାଇଟେଡ୍ କଲେ, ତେଣୁ ରନ୍ ଅଫ୍ ୟୁନିଟି, ଏଟା ରନ୍ ଫର୍ ୟୁନିଟି। ଆଉ ସେଥିପାଇଁ ସର୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ତାଙ୍କର ଜନ୍ମଦିନରେ ତାଙ୍କୁ ଆମେ ସଲାମ ଦେବା ପାଇଁ ରନ୍ ଫର୍ ୟୁନିଟି କରାହେଉଛି। ପ୍ରଧାନମନ୍ତ୍ରୀ ସମେତ ଭାରତବର୍ଷର ସବୁ ମନ୍ତ୍ରୀ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଆଉ ଅନ୍ୟାନ୍ୟ ପଦାଧିକାରୀମାନେ ଆଜି ଏ ରନ୍ ଫର୍ ୟୁନିଟିରେ ଭାଗ ନେଉଛନ୍ତି।
ଲୌହମାନବ ସର୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ଅବସରରେ ସାରା ଦେଶରେ ପାଳନ କରାଯାଉଛି ରାଷ୍ଟ୍ରୀୟ ଏକତା ଦିବସ। ଏହି ଅବସରରେ ପୁରୀ ବେଳାଭୂମିରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ନିର୍ମାଣ କରିଛନ୍ତି ବାଲୁକା କଳାକୃତି। 5 ଟନ୍ ବାଲିରେ ରନ୍ ଫର୍ ୟୁନିଟି ଲେଖିବା ସହ ସର୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରତିକୃତି ନିର୍ମାଣ କରିଛନ୍ତି। ଲୌହମାନବଙ୍କ ଜୟନ୍ତୀ ଅବସରରେ ସିଆର୍ପିଏଫ୍ ପକ୍ଷରୁ ଭୁବନେଶ୍ୱରରେ ପାଳିତ ହେଉଛି ରାଷ୍ଟ୍ରୀୟ ଏକତା ଦିବସ। ଏହି ଅବସରରେ ସିଆର୍ପିଏଫ୍ ପକ୍ଷରୁ ଗଣଦୌଡ଼ର ଆୟୋଜନ କରାଯାଇଛି। ଗଣଦୌଡ଼ରେ ସିଆର୍ପିଏଫ୍ କର୍ମଚାରୀ ଓ ବରିଷ୍ଠ ପଦାଧିକାରୀ ସାମିଲ ହୋଇଛନ୍ତି। ତମେ ଆପଣମାନଙ୍କୁ ସିଧାସଳଖ ସେ ସ୍ଥାନକୁ ନେବାକୁ ଚାହିଁବ। ପ୍ରତିନିଧି ପ୍ରବୀର ପ୍ରଧାନ ସେଠାରେ ଉପସ୍ଥିତ ଅଛନ୍ତି। ପ୍ରବୀର, ଜାଣିବାକୁ ଚାହିଁବ ସିଆର୍ପିଏଫ୍ ପକ୍ଷରୁ ଯେଉଁ ଗଣଦୌଡ଼ର ଆୟୋଜନ କରାଯାଇଛି, କ'ଣ ରହିଛି ତାର ସ୍ଥିତି ଏବଂ କିଭଳି କାର୍ଯ୍ୟକ୍ରମ ଆଜି କରାଯାଉଛି ରାଷ୍ଟ୍ରୀୟ ଏକତା ଦିବସ ଅବସରରେ?
ଶକ୍ତି, ଦେଖନ୍ତୁ, ଆପଣ ସିଧାସଳଖ ମୋ କ୍ୟାମେରା ପର୍ସନ କହିବି ଭିଜୁଆଲ ଦେଖିବା ପାଇଁ। ବର୍ତ୍ତମାନ ସିଆର୍ପିଏଫ୍ ଭୁବନେଶ୍ୱର କ୍ୟାମ୍ପସରେ ବର୍ତ୍ତମାନ ରାଷ୍ଟ୍ରୀୟ ଏକତା ଦିବସ ବର୍ତ୍ତମାନ ପାଳିତ ଆଜି ହେବ। ଆପଣ ଦେଖିବେ, ସିଆର୍ପିଏଫ୍ର ଆଇଜି ଯିଏ ଅଛନ୍ତି କେ କେ ଶର୍ମା, ଆଉ କିଛି ସମୟ ପରେ ଆସି ପହଞ୍ଚିବେ। କେ କେ ଶର୍ମା ପହଞ୍ଚିବା ପରେ ଆରମ୍ଭ ହେବ ରାଷ୍ଟ୍ରୀୟ ଏକତା ଦିବସ। ଆପଣ ଦେଖିବେ, ପୁରଠୁ ଆରମ୍ଭ କରି ପଲ୍ଲୀ ଯେଭଳି ଭାବେ ଆପଣ ଦେଖିବେ, ଦିଲ୍ଲୀରେ ଯେଭଳି ଭାବେ ରାଷ୍ଟ୍ରୀୟ ଏକତା ଦିବସ ପାଳନ ହୋଇଛି, ପ୍ରଧାନମନ୍ତ୍ରୀଙ୍କ ଯେଭଳି ଭାବେ ରାଷ୍ଟ୍ରୀୟ ଏକତା ଦିବସ ଦିଲ୍ଲୀରେ ଆରମ୍ଭ ହୋଇଛି, ଦିଲ୍ଲୀରୁ ଆରମ୍ଭ ହୋଇ ପୁର ପଲ୍ଲୀ ପର୍ଯ୍ୟନ୍ତ ଆଜି ସବୁଆଡ଼େ ବର୍ତ୍ତମାନ ରାଷ୍ଟ୍ରୀୟ ଏକତା ଦିବସ ବର୍ତ୍ତମାନ ପାଳନ କରାଯାଉଛି। ଆପଣ ଦେଖନ୍ତୁ, ଭୁବନେଶ୍ୱରର ଯେଉଁ ସିଆର୍ପିଏଫ୍ କ୍ୟାମ୍ପସ୍ ଅଛି, ସିଆର୍ପିଏଫ୍ କ୍ୟାମ୍ପସ୍ ବର୍ତ୍ତମାନ ରାଷ୍ଟ୍ରୀୟ ଏକତା ଦିବସ ବର୍ତ୍ତମାନ ଆରମ୍ଭ ହେବ। ଆପଣ ଦେଖନ୍ତୁ, ଛୋଟ ଛୋଟ ପିଲାମାନଙ୍କଠୁ ଆରମ୍ଭ କରି ବର୍ତ୍ତମାନ ସିଆର୍ପିଏଫ୍ର ଯବାନମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଯେତେବେଳେ ସିଆର୍ପିଏଫ୍ର ଆଇଜି ଅଛନ୍ତି କେ କେ ଶର୍ମା, ସେ ପହଞ୍ଚିବା ପରେ ଆରମ୍ଭ ହେବ ଗୋଟେ ରନ୍ ଫର୍ ୟୁନିଟି ଯେଉଁ ଆୟୋଜନ କରାଯାଇଛି ମଧ୍ୟ। ବର୍ତ୍ତମାନ ଦେଖନ୍ତୁ, ଆଉ କିଛି ସମୟ ପରେ ଯେହେତୁ ଯିଏ ଅଛନ୍ତି ଚିଫ୍ ଗେଷ୍ଟ ଯିଏ ଅଛନ୍ତି କେ କେ ଶର୍ମା, ସେ ଆସି ପହଞ୍ଚିବେ। ଉଦ୍ଦେଶ୍ୟ ଆପଣ ଦେଖିବେ କିଭଳି ଭାବେ ଏଇ ଯେଉଁ ରାଷ୍ଟ୍ରୀୟ ଏକତା ଦିବସରେ କୁନି କୁନି ପିଲା ଯେଉଁମାନେ ଅଛନ୍ତି, ସେ ପିଲାମାନଙ୍କୁ ମଧ୍ୟ ସାମିଲ କରାଯାଇଛି। ଆମେ ପଚାରି ବୁଝିବା କିଛି ଷ୍ଟୁଡେଣ୍ଟମାନଙ୍କ ଠାରୁ। ଆଜି ହେଉଛି ରାଷ୍ଟ୍ରୀୟ ଏକତା ଦିବସ, କ'ଣ ରହିବ, ଆପଣ କିଭଳି ଭାବେ ନିଜକୁ ପ୍ରିପାରେସନ୍ କରୁଛନ୍ତି?
ଆମେ ସମସ୍ତଙ୍କୁ ଏଇଟା କହିବୁ କି ଏକତାର କ'ଣ ଫାଇଦା ଅଛି, ଏକଜୁଟ ହେଇକି ଆମେ କିଛି ବି ମାନେ ମୁସ୍କିଲକୁ ପାର କରିପାରିବୁ। ସେଥିପାଇଁ ଆମର ଲକ୍ଷ୍ୟ ରହିଛି କି ଆମେ ସମସ୍ତଙ୍କୁ ଏ ବାର୍ତ୍ତାଟା ପହଞ୍ଚେଇବୁ।
ଦେଖିପାରୁଛନ୍ତି ଶକ୍ତି, ପିଲାମାନଙ୍କ ଭିତରେ କେତେ କେତେ ଉତ୍ସାହ ରହିଛି। ରାଷ୍ଟ୍ରୀୟ ଏକତା ଦିବସ ସେଲିବ୍ରେସନ ଯେହେତୁ ହେବ, ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଭୁବନେଶ୍ୱର ସିଆର୍ପିଏଫ୍ କ୍ୟାମ୍ପସରୁ ଆୟୋଜନ କରାଯାଇଛି ଏକ ଯେଉଁ କୁହାଯାଉଛି କି ଯେଉଁ run for unity ମଧ୍ୟ ଏଠି କରାଯିବ। ଆଉ ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବର୍ତ୍ତମାନ ସ୍କୁଲ ପିଲାଙ୍କଠୁ ଆରମ୍ଭ କରି ଛୋଟ ଛୋଟ ପିଲାମାନଙ୍କୁ ବର୍ତ୍ତମାନ ସାମିଲ କରାଯାଇଛି। କ'ଣ କହିବ, ଆଜି ରନ୍ ଫର୍ ୟୁନିଟିରେ ଆପଣ ସାମିଲ ହେଇଛନ୍ତି?
ମୋତେ ତ ବଡ଼ ଭଲ ଲାଗୁଛି। ମୋ ନାଁ ଆଲୋକ ପ୍ରଧାନ।
କେଉଁ ସ୍କୁଲ ଆସିଛ?
CRPF ITI।
ନିଶ୍ଚିତ ଦେଖିପାରୁଛନ୍ତି, ଆମ ସହିତ ଅଛନ୍ତି ଯେ ଗେଷ୍ଟ ଅଛନ୍ତି, ପଚାରି ବୁଝିବା। ସିଆର୍ପିଏଫ୍ର ବରିଷ୍ଠ ଅଧିକାରୀ ଆସି ପହଞ୍ଚନ୍ତି, ଆଇଜି ଆସି ପହଞ୍ଚନ୍ତି, ପଚାରି ବୁଝିବା। ଆକ୍ଚୁଆଲି ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ନିଶ୍ଚିତ ଭାବେ ପୁରରୁ ପଲ୍ଲୀ ପର୍ଯ୍ୟନ୍ତ। सर, आज रन फॉर यूनिटी अभी शुरू होगा सर, अभी क्या क्या सर प्रोग्राम होगा?
ये वो टिग्गा साहब कंडक्ट कर रहे हैं। टिग्गा साहब है ना, वो कंडक्ट कर रहे हैं।
ନିଶ୍ଚିତ ଭାବେ ଦେଖିପାରୁଛନ୍ତି ଶକ୍ତି, ବର୍ତ୍ତମାନ ଭୁବନେଶ୍ୱର ସିଆର୍ପିଏଫ୍ କ୍ୟାମ୍ପସରେ ବର୍ତ୍ତମାନ ଆୟୋଜନ ହେବ ରନ୍ ଫର୍ ୟୁନିଟି ଏବଂ ରାଷ୍ଟ୍ରୀୟ ଏକତା ଦିବସ ପାଳନ ପାଇଁ। ଆପଣ ଦେଖୁଛନ୍ତି, ସ୍କୁଲ ପିଲାଠୁ ଆରମ୍ଭ କରି ସିଆର୍ପିଏଫ୍ର ସମସ୍ତ ବରିଷ୍ଠ ଅଧିକାରୀ ବର୍ତ୍ତମାନ ସାମିଲ ହୋଇଛନ୍ତି। ଆଉ କିଛି ସମୟ ପରେ ଆରମ୍ଭ ହେବ ରନ୍ ଫର୍ ୟୁନିଟି। କିଭଳି ଭାବେ ଏଇ ରନ୍ ଫର୍ ୟୁନିଟି ସିଆର୍ପିଏଫ୍ କ୍ୟାମ୍ପସରୁ ଆରମ୍ଭ ହୋଇ ଭୁବନେଶ୍ୱରର କିଛି ଏରିଆରେ ସେ ପୁରା କଭର କରିବ, ତେଣୁ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି ଶକ୍ତି।
ନିଶ୍ଚିତ ରୂପେ ରନ୍ ଫର୍ ୟୁନିଟି ପାଇଁ ଏବଂ ରାଷ୍ଟ୍ରୀୟ ଏକତା ଦିବସ ପାଳନ ପାଇଁ ସାରା ଭାରତ ଆଜି ଏକ ହୋଇଛି ଏବଂ ସିଆର୍ପିଏଫ୍ ପରିସରରୁ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ବହୁତ ବହୁତ ଧନ୍ୟବାଦ ପ୍ରବୀର ସୂଚନା ପାଇଁ। ପରବର୍ତ୍ତୀ ସମୟରେ ପୁଣି ଫେରିବୁ। ପ୍ରବୀର ସୂଚନା ଦେଉଥିଲେ ଯେ ସିଆର୍ପିଏଫ୍ କ୍ୟାମ୍ପସ୍ ରହିଛି ଭୁବନେଶ୍ୱରରେ, ସେଠି ସ୍କୁଲ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ସିଆର୍ପିଏଫ୍ ଯବାନମାନେ ଯେଉଁ ରହିଛନ୍ତି ସମସ୍ତେ ରନ୍ ଫର୍ ୟୁନିଟ୍ ପାଇଁ ପ୍ରସ୍ତୁତ ହୋଇଛନ୍ତି। କିଛି ସମୟ ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ସେହିପରି ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର 32ତମ ଶ୍ରାଦ୍ଧବାର୍ଷିକୀ। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର ଶ୍ରାଦ୍ଧବାର୍ଷିକୀକୁ ବଳିଦାନ ଦିବସ ଭାବରେ ପାଳନ କରାଯାଉଛି। 1984 ଅକ୍ଟୋବର 30ରେ ଦିଲ୍ଲୀରେ ନିଜ ଦେହରକ୍ଷୀଙ୍କ ଗୁଳିର ଶିକାର ହୋଇଥିଲେ ଇନ୍ଦିରା ଗାନ୍ଧୀ। ଦେଶର ତୃତୀୟ ପ୍ରଧାନମନ୍ତ୍ରୀ ଭାବରେ ସେ ଦାୟିତ୍ୱ ତୁଲାଇଥିଲେ। ବୁଲେଟିନ୍ରେ ଖବର ଜାରି ରହିବା ସମୟ ଗୋଟେ ଛୋଟ ବ୍ରେକ୍ ନେଇଯିବା। ନୂଆପଡ଼ା ଜିଲ୍ଲା ହଳଦୀ ଗାଁରୁ ଧରାପଡ଼ିଲା ଆଉ ଏକ କଲରା ପତରିଆ ବାଘ। ବନ ବିଭାଗ ବସାଇଥିବା ଯନ୍ତାରେ ବାଘ ପଡ଼ିଛି। ହଳଦୀ ଗାଁରେ ପୁଣି ଏକ ବାଘ ଧରାପଡ଼ିବା ପରେ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଭୟରେ ଲୋକେ ଘରୁ ପଦାକୁ ବାହାରିବାକୁ ଡରୁଛନ୍ତି। ପୂର୍ବରୁ ଏକ କଲରା ପତରିଆ ବାଘକୁ କାବୁ କରି ତାକୁ ପ୍ରଥମେ ନନ୍ଦନକାନନ ଓ ପରେ ଚନ୍ଦକା ଜଙ୍ଗଲରେ ଛଡ଼ାଯାଇଥିଲା। ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ଆଜିଠାରୁ ଦୁଇ ମୁଖ୍ୟ ଷଡ଼ଯନ୍ତ୍ରକାରୀ କୃଷ୍ଣଚନ୍ଦ୍ର ନାୟକ ଓ ଦୁର୍ଯ୍ୟୋଧନ ରେଡ୍ଡୀଙ୍କୁ 7 ଦିନିଆ ରିମାଣ୍ଡରେ ନେବ ପୋଲିସ। ଉଭୟଙ୍କୁ 7 ଦିନିଆ ରିମାଣ୍ଡରେ ନେବାକୁ ଛତ୍ରପୁର ଏସ୍ଡିଜେଏମ୍ ଅନୁମତି ଦେଇଛନ୍ତି। ଆଜିଠାରୁ କୃଷ୍ଣ ଦୁର୍ଯ୍ୟୋଧନଙ୍କୁ ରିମାଣ୍ଡରେ ନେଇ ଜେରା କରିବ ଗଞ୍ଜାମ ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, 7 ଦିନିଆ ରିମାଣ୍ଡରେ ନିଆଯାଉଛି ଦୁଇ ଜଣଙ୍କୁ, ତ ମୁଖ୍ୟତଃ କ'ଣ ରହିବ ପୋଲିସ ସେମାନଙ୍କଠାରୁ କେଉଁ କେଉଁ ପ୍ରସଙ୍ଗରେ କଥା ଆଦାୟ କରିବା ପାଇଁ ଉଦ୍ୟମ କରିବ ରିମାଣ୍ଡ ଅବଧି ଭିତରେ?
ଦେଖନ୍ତୁ ଶକ୍ତି, ଲକ୍ଷ୍ମୀଧର ପ୍ରଧାନ ହତ୍ୟାକାଣ୍ଡ ଘଟଣାର ଦୀର୍ଘ 42 ଦିନ ପରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ କୁହାଯାଉଥିବା କୃଷ୍ଣ ନାୟକ ଏବଂ ଦୁର୍ଯ୍ୟୋଧନ ରେଡ୍ଡି ଓରଫ ପିତୁଙ୍କୁ ଉତ୍ତରାଖଣ୍ଡ ଷ୍ଟେଟ୍ ଗେଷ୍ଟ ହାଉସ ଡେରାଡୁନରୁ ଗିରଫ କରି ଆଣିଥିଲା। ଉଭୟ ବର୍ତ୍ତମାନ ଛତ୍ରପୁର ଜେଲରେ ଅଛନ୍ତି। ଉଭୟଙ୍କୁ ଅଧିକ ଜେରା କରିବା ପାଇଁ ଯେହେତୁ ବିଭିନ୍ନ ଦିଗ ବାହାରିଛି, ରାଜନୈତିକ ଦିଗ ବାହାରିଛି, ଆଉ ତାଙ୍କୁ ସେମାନଙ୍କୁ ଯୋଉ ଆଶ୍ରୟ ଦେବା କଥା ମଧ୍ୟ ଉଠିଛି, ଫୋନରେ ବାର୍ତ୍ତାଳାପ କଥା ଉଠିଛି, ଆଉ ଯୋଉ ସାକୁରା ହତ୍ୟାକାଣ୍ଡ ଘଟଣା ଯାହାକୁ ମୁଖ୍ୟ କୁହାଯାଉଛି ଘଟଣାର ହତ୍ୟାକାଣ୍ଡର କାରଣ, ତ ଏସବୁ ବିଭିନ୍ନ ଦିଗକୁ ନେଇକି ଅଧିକ ଜେରା କରିବା ପାଇଁ ଯେହେତୁ ଆବଶ୍ୟକତା ରହିଛି, ତ 7 ଦିନ ରିମାଣ୍ଡ ନେବା ପାଇଁ ଛତ୍ରପୁର ପୋଲିସ ଛତ୍ରପୁର ଏସଡିଜେଏମ୍ କୋର୍ଟରେ ଆବେଦନ କରିଥିଲା, ଯାହାକୁ ଅନୁମତି ମଧ୍ୟ ପ୍ରଦାନ କରିଛନ୍ତି ଛତ୍ରପୁର ଏସଡିଜେଏମ୍। ତ ଆଜି ଛତ୍ରପୁର ଜେଲରୁ ଉଭୟ କୃଷ୍ଣ ନାୟକ ଏବଂ ଦୁର୍ଯ୍ୟୋଧନ ରେଡ୍ଡି ପିତୁଙ୍କୁ ଛତ୍ରପୁର ପୋଲିସ ନବ। ଆଜିଠୁ 7 ଦିନ ଅର୍ଥାତ୍ 6 ତାରିଖ ପର୍ଯ୍ୟନ୍ତ ରିମାଣ୍ଡ ନେଇ ସେ ଜେରା କରିବ। ସେପଟେ ଆଉ ଗୋଟେ ଜିନିଷ ମଧ୍ୟ ସୂଚନା ଦେବାକୁ ଚାହିଁବି ଯେ ଆଜି 11ଟା ସମୟରେ, ପ୍ରାୟ 10:30 11ଟା ସମୟରେ କୋର୍ଟ ଖୋଲିବା ପରେ କୋର୍ଟ ସେମାନଙ୍କୁ ହାଜର କରାଯିବ ଏବଂ ପୋଲିସ ସେମାନଙ୍କୁ ନବ ଜେରା କରିବା ପାଇଁ। ତେବେ ଆଜି ଅପରପକ୍ଷେ ଯୋଉ ଗୋଲକ ମହାପାତ୍ରଙ୍କ କଥା ଉଠିଛି, ଅଭିଯୁକ୍ତମାନେ ତାଙ୍କର ସ୍ୱୀକାରୋକ୍ତି ଦେଇଛନ୍ତି ଯେ ଗୋଲକ ମହାପାତ୍ରଙ୍କ ସହିତ ବାର୍ତ୍ତାଳାପ ହେଇଥିଲା। ଗୋଲକ ମହାପାତ୍ରଙ୍କର ସମ୍ପୃକ୍ତି ଥିବା ଅଭିଯୋଗ କରି ବର୍ତ୍ତମାନ ବିଜେଡି ଗଞ୍ଜାମ ଜିଲ୍ଲା ବିଜେଡି ପକ୍ଷରୁ ଆଜି ଦକ୍ଷିଣାଞ୍ଚଳ ପୋଲିସ ଆଇଜି ଘନଶ୍ୟାମ ଉପାଧ୍ୟାୟଙ୍କ କାର୍ଯ୍ୟାଳୟକୁ ଯାଇ 10:30 ସମୟରେ ଏକ ମେମୋରାଣ୍ଡମ ଦେବେ, ଯୋଉଥିରେ କି ଦାବି କରାଯାଉଛି ଯେ ଗୋଲକ ମହାପାତ୍ରଙ୍କୁ ମଧ୍ୟ ଏହି ଘଟଣାରେ ଗିରଫ କରାଯାଉ ବୋଲି। ତ ଆଜି ସେପଟେ ରିମାଣ୍ଡରେ ଯିବ ଆଉ ଏପଟେ ବିଜେଡି ପକ୍ଷରୁ ମଧ୍ୟ ଗୋଲକ ମହାପାତ୍ରଙ୍କ ଗିରଫ ଦାବି କରିକି ଗୋଟେ ମେମୋରାଣ୍ଡମ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଶକ୍ତି।
ଧନ୍ୟବାଦ ଶକ୍ତିଧର ସୂଚନା ପାଇଁ। ଶକ୍ତିଧର ରାଜଗୁରୁ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ରିମାଣ୍ଡରେ ଆଜି ଠାରୁ ଯିବେ ଦୁଇ ଅଭିଯୁକ୍ତ ଏବଂ 7 ଦିନିଆ ରିମାଣ୍ଡରେ ନେବା ପାଇଁ ଏସ୍ଡିଜେଏମ୍ କୋର୍ଟ ସେମାନଙ୍କୁ ଅନୁମତି ଦେଇଛନ୍ତି। 42 ଦିନ ପରେ ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାର 42 ଦିନ ପରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା ଉତ୍ତରାଖଣ୍ଡରୁ ଏବଂ ତାଙ୍କୁ ପଚରାଉଚରା କରାଯିବ ଏ ହତ୍ୟାକାଣ୍ଡ ସମ୍ପର୍କରେ। ସରିଲା 72 ଘଣ୍ଟା ଅବଜରଭେସନ, ତଥାପି ଜଗା କାଳିଆଙ୍କ ଉପରୁ ଟଳି ନାହିଁ ସଙ୍କଟ। ଏବେ ବି ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି ଦୁଇ ଶିଶୁ। ଦିଲ୍ଲୀ ଏମ୍ସ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି, ଦୁଇ ଶିଶୁଙ୍କ ଅବସ୍ଥା ସ୍ଥିର ଅଛି, ଧୀରେ ଧୀରେ ସେମାନଙ୍କ ଅବସ୍ଥାରେ ସୁଧାର ଆସୁଛି। ତଥାପି ଆହୁରି 7 ଦିନ ସେମାନେ ଆଇସିୟୁରେ ରହିବେ। ବିଶେଷଜ୍ଞଙ୍କର କହିବା ଅନୁସାରେ ଦୁଇ ଶିଶୁଙ୍କର ହୃତ୍ପିଣ୍ଡ, ଫୁସ୍ଫୁସ୍ ଠିକ୍ ଭାବେ କାମ କରିବା ଦରକାର। ଦୁହିଁଙ୍କ ଭିତରୁ ଜଣଙ୍କର କିଡନୀ ଠିକ୍ ଭାବରେ କାମ କରୁନଥିବାରୁ ଏବେଠୁ କିଛି କହିବା ମୁସ୍କିଲ। ସେପଟେ ଜଗା କାଳିଆଙ୍କ ଚିକିତ୍ସା ପାଇଁ କନ୍ଧମାଳ ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀ ଗୋଟିଏ ଦିନର ଦରମା ଦାନ କରିବେ ବୋଲି କହିଛନ୍ତି ଜିଲ୍ଲାପାଳ।
ଯେଉଁ ପ୍ରକାରର ଅବସ୍ଥା ସବୁ ରହିବା କଥା ଠିକ୍ ଠିକ୍ ଭାବରେ ତା ରହିପାରି ନାହିଁ, କାରଣ ତାଙ୍କର ଚେତାରେ ସମ୍ବନ୍ଧ ବିଶେଷ ଭାବରେ ଉନ୍ନତି ହୋଇନାହିଁ। ସେମାନେ ଖାଲି ଆଖି ମେଲା କରୁଛନ୍ତି। ତା ଭିତରୁ ଜଣେ ଅଚେତ ପୁରା ରହିଛନ୍ତି ଏବଂ ଦୁଇ ଜଣଙ୍କର କିଡ଼ନୀ ବା ବୃକକ ଭଲ କାମ କରୁନି, ସେମାନଙ୍କର ଡାୟାଲିସିସ୍ ହେଇଛି। ତେଣୁ ମୋଟ ଉପରେ ଏଥିପାଇଁ ଆଉ ଅଧିକ ସମୟ ଲାଗିପାରେ।
ସବୁ ଇନଷ୍ଟ୍ରକ୍ସନ୍ ଆମେ ଦେଇଥିଲୁ ସବୁ ଅଫିସର୍ସ ମାନଙ୍କୁ ଗୋଟେ ୱାନ୍ ଡେ ସାଲାରୀ ଡୋନେସନ୍ କରିବା ପାଇଁ। ଏପର୍ଯ୍ୟନ୍ତ ପାଖାପାଖି 4 to 5 lakhs collection ହେଇଛି। ଯେତେବେଳେ ସେମାନେ ଫେରି ଆସିବେ, ତାଙ୍କର ପୋଷ୍ଟ ଅପରେଟିଭ୍ ଔଷଧ କ'ଣ କିଛି ହେବା ପାଇଁ ତାଙ୍କୁ ଆମେ ଦେବା ପାଇଁ ଆମେ ଭାବୁଛୁ। ଆମେ ଆଶା ରଖୁଛୁ ଆହୁରି ଟିକେ ଅଧିକ କଲେକ୍ସନ୍ ହେଇପାରିବ।
ସ୍ୱଚ୍ଛତା ପାଇଁ ସରକାରଙ୍କର କେତେ କ'ଣ ଯୋଜନା, ବିଜ୍ଞାପନ ଓ ସଚେତନତା ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, କିନ୍ତୁ ବାସ୍ତବରେ କେତେ ସଫଳ ହୋଇଛି ଅଭିଯାନ? ସ୍କୁଲଗୁଡ଼ିକରେ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ପାଇଁ ପର୍ଯ୍ୟାପ୍ତ ଟଏଲେଟ୍ ଅଛି କି? ମୟୂରଭଞ୍ଜରୁ ଦେଖିବା ଇଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ସ୍ୱଚ୍ଛତା ହେଉଛି ସଂସ୍କୃତିର ପ୍ରତୀକ। ପିଲାମାନଙ୍କୁ ଯେଉଁଠି ଏମିତି କିଛି ପଢ଼ାଯାଏ, ସେଠି କେମିତି ରହିଛି ସ୍ୱଚ୍ଛତା ଦେଖନ୍ତୁ। ଏ ହେଉଛି ମୟୂରଭଞ୍ଜ ଜିଲ୍ଲାର ମହେଶ ୟୁପି ସ୍କୁଲର ଦୃଶ୍ୟ। ଏଠାରେ ଟଏଲେଟ୍ ଭିତରେ ଗଛ ଉଠିଲାଣି, ଯାହାକି ବ୍ୟବହାର ଯୋଗ୍ୟ ନୁହେଁ। କିଛି ସ୍କୁଲରେ ଶୌଚାଳୟ ଥିଲେ ବି ପାଣି ଆସୁନଥିବାରୁ ସେସବୁ ବ୍ୟବହାର ଯୋଗ୍ୟ ହୋଇପାରୁନି। ଜିଲ୍ଲାର ପ୍ରମୁଖ ସ୍କୁଲ ଏମ୍କେସି ହାଇସ୍କୁଲରେ ସଙ୍ଗୀନ ଅବସ୍ଥା। ଶୌଚାଳୟ କବାଟ ଭାଙ୍ଗିଗଲାଣି। ଛାତ୍ରୀମାନଙ୍କ ପାଇଁ ଯେଉଁ ଗୋଟିଏ ଟଏଲେଟ୍ ଅଛି, ସେଠାକୁ ମଧ୍ୟ ପାଣି ଆସୁନି। ସେହିପରି ଯମୁନା ଦେଇପୁର ୟୁପି ସ୍କୁଲ ପରିସର ଏକ ପ୍ରକାର ମୁକ୍ତ ଶୌଚାଳୟରେ ପରିଣତ ହୋଇଛି।
165 ଟୋଟାଲ ପିଲା 1ରୁ 8 ପର୍ଯ୍ୟନ୍ତ। ପାଇଖାନା ନାହିଁ, ବାଥରୁମ୍ ନାହିଁ, ପାଣିର ସୁବିଧା ନାହିଁ। ପାଣି ଯେଉଁଗୁଡ଼ା ଅଛି ସେଗୁଡ଼ା ୟୁଜ୍ କରି ହେଉନି, ପିଲାମାନେ ୟୁଜ୍ କରିପାରୁନାହାନ୍ତି। ଆମର ତ ସୁବିଧା ଆହୁରି ଅଧିକା।
ଗନ୍ଧରେ ପିଲାମାନେ ଆଦୌ ବସି ପାରୁନାହାନ୍ତି କି ଆମେ ରହିବା ପାଇଁ ବି ମାନେ 10ରୁ 4 ଭିତରେ ଆମେ ରହିବା ବି ବହୁତ କଷ୍ଟକର ହୋଇପଡ଼ୁଛି। ଆଉ ଏଠିକାର ତ ଲୋକମାନେ ଯେହେତୁ ସଚେତନ ନୁହନ୍ତି, ତେଣୁ ତାଙ୍କେ ପ୍ରତି ମାସ ମିଟିଂ ଡାକିନେ ବି ଏକରେ ଯାହା କେତେ ଜଣ ଆସୁଛନ୍ତି, ସେମାନେ କହିଲେ ଆମେ କହିଲେ ବି ତ ସେମାନଙ୍କ ସାଥିରେ ପାରି ହେବନି। ଆମେ ଟିକେ ସଫା କରିଦେଲା ବେଳକୁ ତାର ଦିନ ଆସିଲା ବେଳକୁ ସେଠି ଝାଡ଼ା ଫେରୁଛନ୍ତି।
ଯେତେଗୁଡ଼ିକ ପାଇଖାନା ଅଛି ତାର ଡୋର୍ ନାହିଁ, ଡୋର୍ ଉଡ଼ିକି ପଡ଼ିଯାଇଛି। କେବଳ 650 ଉପରେ ଝିଅ ଏଠି ପାଠ ପଢ଼ୁଛନ୍ତି, କିନ୍ତୁ ଝିଅ ପିଲାମାନଙ୍କ ପାଇଁ ଗୋଟିଏ ମାତ୍ର ତାଙ୍କର ଶୌଚାଳୟ ରହିଛି, ସେ ତାର ବି ମଧ୍ୟ ପାଣି ବ୍ୟବସ୍ଥା ଠିକ୍ ହୋଇପାରିନାହିଁ। ଆମେ ବାରମ୍ବାର ଲେଖିଲା ପରେ ମଧ୍ୟ ତାର ବ୍ୟବସ୍ଥା ସୁଚାରୁ ରୂପେ ହୋଇପାରୁନି।
ଆଦିବାସୀ ବହୁଳ ଏହି ଜିଲ୍ଲାରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମୁଦାୟ 4490 ସରକାରୀ ସ୍କୁଲ ରହିଛି, ଯେଉଁଠି କେବଳ ଛାତ୍ରୀଙ୍କ ପାଇଁ ଥିବା ଟଏଲେଟ୍ ସଂଖ୍ୟା 2496। ଏହାସହ ସାଧାରଣ ଟଏଲେଟ୍ ସଂଖ୍ୟା 2068। ସରକାରୀ ତଥ୍ୟ ଗୋଟିଏ କଥା କହୁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ଜିଲ୍ଲା ପ୍ରଶାସନର ରିପୋର୍ଟ କହୁଛି 200ରୁ ଅଧିକ ପାଇଖାନା ଏବେ ବି ଅଚଳ ରହିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ 844ଟି ୟୁରିନାଲ ପାଣି ବ୍ୟବସ୍ଥା ନଥିବାରୁ ବ୍ୟବହାର ହୋଇପାରୁନାହିଁ।
ସ୍କୁଲ ଗୁଡ଼ାକରେ ତ ଯେଉଁଗୁଡ଼ା ନାହିଁ ପାଇଖାନା ନିଶ୍ଚୟ କ୍ଷତିକାରକ, ସେଗୁଡ଼ାକ ମାନେ ଷ୍ଟେପ୍ ନିଆଯାଉଛି ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ। ସ୍ୱତନ୍ତ୍ର ଭାବରେ ଝିଅ ପିଲା ପୁଅ ପିଲା ପାଇଁ ଅଲଗା ପାଇଖାନା ସବୁ ତିଆରି ଚାଲିଛି। ସେଇଟା ଯଦି ନ ହୁଏ ତାହେଲେ ଆମର ଟ୍ରୁ ସେନ୍ସରେ ଏ ଯେଉଁ ଓପନ୍ ଡେଫିକେସନ୍ ଫ୍ରି ଆମେ ତାକୁ କହିପାରିବା ନାହିଁ।
ସ୍କୁଲରେ ପ୍ରପର୍ ୱାଟର ସପ୍ଲାଏ ହେଇଛି କି ନାହିଁ, ଆମେ ସେଗୁଡ଼ିକ ସବୁ ସ୍କୁଲରୁ କଲେକ୍ଟ କରୁଛୁ। ବର୍ତ୍ତମାନ ଆସିଗଲେ ଆମର ସେ ସର୍ଭେ ଡାଟା ପାଇଗଲେ ଆମେ ଆମର ଷ୍ଟାଟିଷ୍ଟିକ୍ସ ଆମେ ଜାଣିପାରିବୁ କେଉଁ ସ୍କୁଲରେ ଆମର ୱାଟର ସପ୍ଲାଏ ରିକ୍ୱାରମେଣ୍ଟ ଅଛି ଆଣ୍ଡ କେଉଁ ସ୍କୁଲରେ ନାହିଁ, ସେ ଅନୁସାରେ ଆମେ ବଜେଟିଂ କରିବୁ।
ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ ସ୍ୱଚ୍ଛତାର ନାରା, ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, କିନ୍ତୁ ଆମ ଶୈକ୍ଷିକ ପରିବେଶର ଅବସ୍ଥା ଏମିତି। ସରକାରଙ୍କ ସ୍ୱଚ୍ଛତା ନାରା କେବେ ବାସ୍ତବତାରେ ପରିଣତ ହେବ ତାକୁ ଅପେକ୍ଷା କରିଛନ୍ତି ଛାତ୍ରଛାତ୍ରୀ। ମୟୂରଭଞ୍ଜରୁ ରାଧାଶ୍ୟାମ ପ୍ରଧାନ, ETV news.
ଆରମ୍ଭ ହୋଇଛି ଭିଜିଲାନ୍ସ ସଚେତନତା ସପ୍ତାହ। ଏ ଅବସରରେ ଦୁର୍ନୀତିକୁ ହଟାଇବା ସହ ପିସି କାରବାର ଉପରେ ଅଧିକ କାର୍ଯ୍ୟାନୁଷ୍ଠାନ ନେବାକୁ ଅଣ୍ଟା ଭିଡ଼ିଛି ଭିଜିଲାନ୍ସ। ସେହିପରି ଦୁର୍ନୀତିଖୋର ଅଧିକାରୀଙ୍କ ବିରୋଧରେ ମଧ୍ୟ ନିଆଯିବ କାର୍ଯ୍ୟାନୁଷ୍ଠାନ। ଦୁର୍ନୀତିକୁ ହଟାଇବା ଉଦ୍ଦେଶ୍ୟରେ ରାଜଭବନ ଛକରୁ ମାରାଥନ ବାହାରି ଲୋୟର ପିଏମ୍ଜିରେ ପହଞ୍ଚିଥିଲା। ଆୟୋଜିତ ଏହି ମାରାଥନରେ ଭିଜିଲାନ୍ସର ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ।
ଚଳିତ ବର୍ଷ ଅକ୍ଟୋବର 30 ତାରିଖରୁ ନଭେମ୍ବର 4 ତାରିଖ ପର୍ଯ୍ୟନ୍ତ ଭିଜିଲାନ୍ସ ଆୱେରନେସ୍ ୱିକ୍ ବା ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ କରାଯାଉଛି, ଦେଶବ୍ୟାପୀ ପାଳନ କରାଯାଉଛି। ଆମର ମଧ୍ୟ ରାଜ୍ୟବ୍ୟାପୀ ପ୍ରତ୍ୟେକଟି ଜିଲ୍ଲା ସଦର ମହକୁମାରେ ମଧ୍ୟ ପାଳିତ ହେଉଛି। ଏହାର ମୁଖ୍ୟ ଲକ୍ଷ୍ୟ ହେଲା ଦୁର୍ନୀତି ବିରୁଦ୍ଧରେ ଜନସଚେତନତା ସୃଷ୍ଟି କରିବା।
ଖବର ଜାରି ରହିବ ସକାଳର ଓଡ଼ିଶାରେ। ସମୟ ହେଉଛି ଆଉ ଗୋଟେ ଛୋଟ ବ୍ରେକ୍ ନେଇଯିବା।